ଗୁଡ୍ ମର୍ଣ୍ଣିଂ, ମୁଁ ସୁମନ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସୁମନ ଏକ୍ସପ୍ରେସକୁ। ଆସନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ବର୍ତ୍ତମାନ ସକାଳ ସମୟ। ସୁମନ ବର୍ତ୍ତମାନ ଖାଇସାରି ତାର ନିତ୍ୟକର୍ମ ସାରି ବର୍ତ୍ତମାନ ନତଗଡ଼କୁ ଛୁଆ ଧରିକି ଘିନିକି ଆସିଛି। ନତଗଡ଼ ପୁରୀ ଯାଇଥିଲା, ତା ଚୁଟି କଟା ହେଇଛି। ସୁମନ ବର୍ତ୍ତମାନ ସକାଳେ ବସି ଟ୍ରାନ୍ସଲେସନ୍ କରୁଛି। ଗଲା, କ'ଣ କରୁଛ? ଟ୍ରାନ୍ସଲେସନ୍। ଏହା ଗୋଟିଏ ଉଡ଼ାଜାହାଜ କହିଲ, କ'ଣ ହବ ଟ୍ରାନ୍ସଲେସନରେ?
Is an aeroplane.
Good. Suman ବର୍ତ୍ତମାନ ଟ୍ରାନ୍ସଲେସନ୍ କରୁଛି। ଟ୍ରାନ୍ସଲେସନ୍ ପରେ ମ୍ୟାଥ୍ କରିବ। ଦେଖନ୍ତୁ ସୁମନର ହ୍ୟାଣ୍ଡ ରାଇଟିଂ। ଶୈଳ ହେରିକା ପୁରୀ ଯାଇଥିଲେ, ଏବେ ପୁରୀରୁ ଫେରୁଛନ୍ତି। ଶୈଳ, ପୁରୀରୁ ଫେରିଲୁଣି ନା? କ'ଣ ପୁରୀରୁ ଆଣିଛୁ ସବୁ ଦେଇଆ? କିସ ଆଣିଛୁ ଲୋ ପୁରୀରୁ? ତା ଆଖି ମାଖି ମାଣ୍ଡି ବସିଲାଣି। ଏଇ ଦେଖନ୍ତୁ, କଣ୍ଢେଇ ଆଉ ନଟିଆ ଆସୁଛନ୍ତି ପୁରୀରୁ। ପୁରୀକୁ ଯାଇଥିଲେ, ପୁରୀରୁ ଫେରୁଛନ୍ତି। ଆଖିରେ ପୁରା ନିଦ ଭର୍ତ୍ତି, ଆଖିରେ ଭର୍ତ୍ତି ନିଦ। କଣ୍ଢେଇ, କ'ଣ ଆଣିଛୁ ଲୋ ପୁରୀରୁ? ଏଁ, ତୁ ଆଉ ଖାଲିଟାରେ ଯାଇଲୁ କାହିଁକି? ଖାଲି ଢୁଳେଇତେ ନା। ପରୀକ୍ଷା ଚାଲିଛି। ମୁଁ ତାକୁ ପରୀକ୍ଷାରେ ପ୍ରଶ୍ନ ଦେଇଛି। ଦେଖନ୍ତୁ, ତା ପାଠପଢ଼ା ଏତେ ପର୍ଯ୍ୟନ୍ତ ସରିନାହିଁ, ତାର ପରୀକ୍ଷା ଚାଲିଛି। ତାକୁ ବର୍ତ୍ତମାନ ମ୍ୟାଥ୍ ପରୀକ୍ଷା ମୁଁ କରାଉଛି। ଗଲା, ମ୍ୟାଥ୍ ସବୁ ଆସୁଛି ତମକୁ?
ଆଜ୍ଞା।
ଆସନ୍ତୁ ଦେଖିବା ଘରେ ସବୁ କ'ଣ କରୁଛନ୍ତି। ଲିଲି କି ଅହ୍ନା କେଡ଼େ ଜୋର ଆଖି କାଢ଼ିଛି। ସକାଳର ଖାଇବା ପ୍ରସ୍ତୁତ ହୋଇସାରିଛି, ସମସ୍ତେ ଦେଖନ୍ତୁ। ପଖାଳ, ଆଳୁ ଭଜା, ଶାଗ ସବୁ ପ୍ରସ୍ତୁତ ହେଇଛି। ଏବେ ସବୁ ଖାଇବେ। ବିଲାତିକୁ ଚଟଣି ଏବେ ହବ। ଲିଲି ସେଠି ଭାତ ବସେଇଲାଣି। ମାମୁନ ବସିକି ଏଠି ଚଟଣି କରୁଛି, କାରଣ ମାମୁନ ବିଲାତି ଚଟଣି ଖାଇବାକୁ ଭଲ ପାଏ। ଦେଖନ୍ତୁ, ଏଠି ଚୁଲିରେ ଭାତ ବସିଲାଣି। ଲିଲି ଭାତ ହାଣ୍ଡି ବସେଇଲାଣି। ଦେଖିଲା ବେଳକୁ ଏଠି ହାଣ୍ଡିରେ ତାର ପାଣି ନାହିଁ, ହାଣ୍ଡିରେ ପାଣି ନାହିଁ। ଏବେ ଆଣିକି ପାଣି ଦଉଛି। ଚୁଲି ଧୂଆଁ ହଉଛି। ଚୁଲିରେ ଫୁଙ୍କା ନଳି ସାହାଯ୍ୟରେ ସେ ଫୁଙ୍କୁଛି। ତାପରେ ଯିବ, ସେଠି ଭାତ ବଢ଼ା ହେଇକି ଅଛି, ସେ ଖାଇବ। ପରେ ରନ୍ଧା ହେବା ନାଗି ତରକାରୀ ପ୍ରସ୍ତୁତ ହେଉଛି। ଲିଲି ସମସ୍ତଙ୍କୁ ଭାଗ ବାଣ୍ଟ କରିକି ଦିଏ, ସେଥିପାଇଁ ବିଲାତି ଚଟୁଣି ଦଉଛି।
No, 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 no.
ଗାଧେଇ ସାରିକି ଖାଇବା ଆଇଲାଣି। ଚିତ୍ରଲେଖା ବର୍ତ୍ତମାନ ଠାକୁରଙ୍କୁ ଜୁହାର ହେଇକି ଆସିଲା, ଏବେ ଖାଇବ। ଏଠି ଦେଖନ୍ତୁ, ସବୁ ବସିକି ପୁରା ଖାଉଛନ୍ତି। ସମସ୍ତଙ୍କ ଭାତ ପରିମାଣକୁ ଦେଖ। ଲିଲି ସବୁଠାରୁ କେତେ ଭାତ ସବୁବେଳେ ଖାଏ।
He tried it.
ସବୁଠାରୁ ବେଶୀ ଭାତ ହେଲା ଲିଲି। ସେ ଘରର ସବୁଠାରୁ ବେଶୀ ଖାଏ ସବୁ ଜିନିଷ। ସବୁଠାରୁ ନୀରବ ହେଇକି ରହେ ଚିତ୍ରଲେଖା। ଲୁଣ ପକଉଛି, ଦେଖନ୍ତୁ। ଏବେ ସୁମନର ପାଠ ପଢ଼ା ସରିଯିବ, କାରଣ ସେ ସକାଳୁ ପୂରୁ ବସିକି ପାଠ ପଢ଼ିଲାଣି। ଏବେ ତା ପାଠ ପଢ଼ା ସରିଯିବ, ତାପରେ ସେ ଖେଳିବାକୁ ଯିବ। ତାର ଗୋଟେ ଛୋଟ ସାଇକେଲ ଅଛି, ସେ ସାଇକେଲ ନେଇ ଚଲେଇବାକୁ ଯିବ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟସ୍ କରିବେ।
ରହୁଛୁ, ବାଏ।